ଥମୁନି ପୁରୀ ବଗଲା ଧର୍ମଶାଳା ବିବାଦ। ବିଜେପି ପରେ ଏବେ ଧାରଣା ଦେଇଛି କଂଗ୍ରେସ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ପ୍ରସଙ୍ଗ ନେଇ ଧର୍ମଶାଳା ଆଗରେ କଂଗ୍ରେସର ଧାରଣା। ଧାରଣାରେ ବସିଛନ୍ତି ବିଧାୟକ ସୁରେଶ ରାଉତରାୟ ଏବଂ କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ। 1904 ମସିହାରେ କହ୍ନେୟାଲାଲ ବଗଲା ନାମକ ଜଣେ ଭକ୍ତ ସମଗ୍ର 2 ଏକର 547 ଡିସିମିଲ ଜାଗାରେ ବଗଲା ଧର୍ମଶାଳା ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରିବା। ଅକ୍ଷୟ ମିଶ୍ର ଅଛନ୍ତି ପୁରୀରୁ, ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? କଣ ସେଠାରେ ଦାବି ରହୁଛି? କଂଗ୍ରେସର ବର୍ତ୍ତମାନ ଧାରଣା, ବିଜେପି ପରେ ବର୍ତ୍ତମାନ କଂଗ୍ରେସ ଧାରଣା ଦେଉଛି, କେମିତି ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ବଗଲା ଧର୍ମଶାଳାକୁ ନେଇକି ରାଜନୀତି ଜୋର ଧରିଲାଣି ଏବଂ ବିବାଦ ମଧ୍ୟ ଥମିବାରେ ଲାଗୁନି। ଗୋଟିଏ ପଟେ ବିଜେପି, ତାପରେ ସିପିଏମ୍ ଏବଂ ଆଜି କଂଗ୍ରେସ। ଏବଂ କଂଗ୍ରେସର ମଧ୍ୟ କର୍ମକର୍ତ୍ତାମାନେ ଦେଖୁଥିବେ ବଗଲା ନିକଟରେ ପହଞ୍ଚନ୍ତି ଏବଂ ସେଠି ଧାରଣା ଦେଇଛନ୍ତି। ତ ମୋଟାମୋଟି ଭାବେ ଯଦି କହିବା ତ ସତ୍ୟପ୍ରକାଶ ନାୟକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସତେ ଯଦି କହିବା ଯେଉଁ ବଗଲାକୁ ନେଇକି ଏତେ ରାଜନୀତି ଚାଲିଛି ଏବଂ ଆପଣ କ'ଣ ବାସ୍ତବ ରୂପ ଦେଖିଛନ୍ତି? ଆଜି ଆସିଥିଲେ, ଧାରଣା ଦେଇଥିଲେ।
ଦେଖ, ଇଏ ବଗଲା ପାଇଁ ରାଜନୀତି ନୁହଁ, ଇଏ ବଗଲାକୁ ସୁରକ୍ଷା ଦେବା ପାଇଁ ଯେ ଯୋଉ ହଡ଼ପ ହେଇଛି, ଇଏ ଇତିହାସରେ ଏଭଳି କଳଙ୍କିତ ଅଧ୍ୟାୟ ଲେଖା ନ ଯାଉ ଯେ ଗୋଟେ ସରକାର ଥିଲା ଯେ କି ଶହ ଶହ ବର୍ଷର ଏକ ଐତିହ୍ୟ ସ୍ଥଳୀକୁ ସୁରକ୍ଷା ଦେବା ପରିବର୍ତ୍ତେ ଏ ଜାଗାରେ ବେପାର ବାଣିଜ୍ୟ କରିବା ପାଇଁ, ହୋଟେଲ ଲଜିଂ କରିବା ପାଇଁ ଏହାକୁ ଏକ ଜମି ଦଲାଲ ଭଳିଆ ବିକିଦେଲା। ଏକ ଶହ ଶହ ବର୍ଷର ଇଏ ଗୋଟେ ସୁରକ୍ଷା ସ୍ଥଳୀ, ଏକ ଐତିହ୍ୟ ସ୍ଥଳୀ ଯେ ସରକାର ଏଇ ଜମିକୁ ନେଇପାରିବେ ନାହିଁ, ମହାପ୍ରଭୁଙ୍କର ସମ୍ପତ୍ତି। ଯେ କାଲି 100 ବର୍ଷ ପରେ, 50 ବର୍ଷ ପରେ ଇତିହାସ ଲେଖା ନ ହଉ ଯେ ଯୋଉ ଜାତିର ପରିଚୟ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜାତି ସେଇ ମହାପ୍ରଭୁଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବ କଣ, ତାକୁ ବି ବିକ୍ରି ବଟା କଲା। ଏକ ଦ୍ୱିତୀୟରେ କହୁଛନ୍ତି କି ଲ୍ୟାଣ୍ଡ ଫର ଲ୍ୟାଣ୍ଡ। ଆରେ ଲ୍ୟାଣ୍ଡ ଫର ଲ୍ୟାଣ୍ଡ କୋଉ ଲ୍ୟାଣ୍ଡ? ତା ଅର୍ଥ ନୁହଁ ଯେ ମହାପ୍ରଭୁଙ୍କ ଲ୍ୟାଣ୍ଡ ଆପଣ ଦେଇଦେବେ। ସେଥିପାଇଁ ବ୍ୟବସ୍ଥା ଅଛି ରାଜସ୍ୱ ଆଇନରେ, ଭୂ ଅଧିଗ୍ରହଣ ଆଇନର ବ୍ୟବସ୍ଥା ଅଛି। ଆପଣ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ସେଇ ଲ୍ୟାଣ୍ଡ ଦେବା କଥା, ଏଭଳି ଏକ ଲ୍ୟାଣ୍ଡ ଦିଅନ୍ତୁନି ଯୋଉଟାକି ବିବାଦୀୟ, ଆଇନତଃ ସିଦ୍ଧ ନୁହଁ।
ଆମ ସହିତ ସୁର ରାଉତରାୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବଗଲା ଧର୍ମଶାଳା ଆଜି ସରକାରଙ୍କ ଠାରୁ ଯାଇକିରି ଲୋକଙ୍କ ପାଖେ ପହଞ୍ଚିଗଲା?
ଲୋକଙ୍କ ପାଖେ ଯାଇନି। ଆମେ ଛାଡ଼ିବୁନି ଏ କଲେକ୍ଟରକୁ କି ମୁଖ୍ୟମନ୍ତ୍ରୀ କି ଏଣ୍ଡୋମେଣ୍ଟ କମିଶନର, କାହାକୁ ଛାଡ଼ିବୁନି ଆମେ। ଜଗନ୍ନାଥ ଆଡମିନିଷ୍ଟ୍ରେଟରଙ୍କୁ। ଦାତବ୍ୟ ଜମି 100 ବର୍ଷ ହେଲା ସେ ଗରିବ ଲୋକଙ୍କ ସେବା କରି ଆଉଥିଲା। ସେ ଧର୍ମଶାଳା ବାହାରୁ, ଭାରତ ବାହାରୁ, ଭାରତ ଭିତରୁ, ଓଡ଼ିଶାରୁ ଯିଏ ଆଇଲେ ରହୁଥିଲେ। ଏ ଅଞ୍ଚଳବାସୀ ବ୍ରତର ବାହାର ଯାନି ଯାତ୍ରା ସବୁ ସେଠି କରୁଥିଲେ। ତୁରନ୍ତ ସେ 4-5ଟା ପଟ୍ଟା କ୍ୟାନସଲ କର। 20 କୋଟି ଦେଇଛି ଭାରତ ସରକାର, ଆଉ 20 କୋଟି ଦେଇ ଗୋଟେ ଜଗନ୍ନାଥ ଯାତ୍ରୀ ନିବାସ କରିଦିଅ। ଜନସାଧାରଣ ରହିବେ କମ ପଇସାରେ, ସକାଳୁ ଯାଇ ଦର୍ଶନ କରି ଆଶୀର୍ବାଦ। ତା ନହେଲେ ମୁଖ୍ୟମନ୍ତ୍ରୀକି ଛାଡ଼ିବୁନି କି ଆଡମିନିଷ୍ଟ୍ରେଟରକୁ ଛାଡ଼ିବୁନି, ଏ ଜିଅନ୍ତାରେ କଲେକ୍ଟରକୁ ଛାଡ଼ିବୁନି। ଏ ଜନସାଧାରଣଙ୍କ ସମ୍ପତ୍ତି।
ଯାହା କହୁଥିଲେ କି
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଦାବି ଜୋର ଧରିଛି। ବଗଲା ବିବାଦକୁ ନେଇକି କଂଗ୍ରେସର ଧାରଣା ମଧ୍ୟ ରହିଛି ଏବଂ ଯେଭଳି ଭାବରେ ଜମି ବିକ୍ରିର ଅଭିଯୋଗ ମଧ୍ୟ ଆସୁଛି। ଧନ୍ୟବାଦ। ପୁରୀରୁ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଥିଲେ ସବିଶେଷ ଘଟଣା ସମ୍ପର୍କରେ ଏବଂ ସେମାନଙ୍କର ଦାବି ସମ୍ପର୍କରେ ଅଧିକ ଅବଗତ କରାଉଥିଲେ।